ଆଜି ଆସନ୍ତୁ ଆମ୍ଭେମାନେ ପ୍ରକୃତ ବିଶ୍ୱାସ ଏବଂ ଅଦୃଶ୍ୟ ଦୁନିଆ ଶୀର୍ଷକ ଦ୍ୱାରା ପରମେଶ୍ୱରଙ୍କ ବାକ୍ୟର ଭାଗ କରିବା।
여러분과 더불어서 보이지 않는 세계와 참 믿음이라는 주제를 가지고 우리의 그 믿음이라는 것은 언제 이것이 드러나게 되는가 라고 하는 이 문제를 가지고 성경에서 일러주신 내용을 한번 확인해 보도록 하겠습니다.
ଏହି ଉପଦେଶ ଦ୍ୱାରା ଆସନ୍ତୁ ଆମ୍ଭେମାନେ ବାଇବେଲରେ ଏହି ପ୍ରଶ୍ନର ଉତ୍ତର ଜାଣିବା କି ଆମ୍ଭମାନଙ୍କ ପ୍ରକୃତ ବିଶ୍ୱାସ କେବେ ପ୍ରକାଶ ହେବ।
여러분, 믿음이 없다라고 한다면 구원이 가능할까요?
ଭାଇ ଓ ଭଉଣୀମାନେ, କ'ଣ କାହାକୁ ବିଶ୍ୱାସ ବିନା ଉଦ୍ଧାର କରାଯାଇପାରିବ? ବାଇବେଲ ନିଶ୍ଚିତ ରୂପରେ କହୁଅଛି କି ବିଶ୍ୱାସ ବିନା ଉଦ୍ଧାର କରାଯିବା ଅସମ୍ଭବ।
믿음이 없는 사람은 구원받을 수 없다라고 이렇게 성경에서 확실하게 규정을 하고 있습니다.
ପରମେଶ୍ୱରଙ୍କ ବାକ୍ୟକୁ ପାଳନ କରିବା ପାଇଁ ଯାହା ଆମ୍ଭମାନଙ୍କୁ ଆବଶ୍ୟକ ତାହା ହେଉଛି ବିଶ୍ୱାସ।
믿지 못하면 하나님 말씀에 순종할 수 없고, 순종이 되지 않으면 하나님의 어떤 주신 계명이든 율례든 가르침이든
ଏହା ବ୍ୟତୀତ ଯେତେବେଳେ ଆମ୍ଭେ ଆଜ୍ଞାକାରୀ ହେଉ, ତେବେ ପରମେଶ୍ୱରଙ୍କ ଆଜ୍ଞା, ନିୟମ ଏବଂ ଶିକ୍ଷାର ପାଳନ କରିବା ସମ୍ଭବ।
보이지 않는 우리가 가지고 있는 믿음, 우리 자신의 어떤 믿음, 눈에 보이지 않기 때문에 내가 믿음을 크게 가지고 있는지 믿음을 작게 가지고 있는지 알 수가 없습니다.
ଆମ୍ଭେ ଏହି ବିଷୟକୁ ନିଶ୍ଚିତ କରିବା ଅସମର୍ଥ ଅଟୁ କି ଆମ୍ଭମାନଙ୍କ ବିଶ୍ୱାସ ଦୃଢ଼ କି ଦୁର୍ବଳ, କାରଣ ବିଶ୍ୱାସ ଅଦୃଶ୍ୟ ଆତ୍ମିକ ଦୁନିଆରେ ବାସ କରେ।
그럼 보이지 않는 이 세계의 것은 조금 되는 것입니다.
କିନ୍ତୁ ଆମ୍ଭମାନଙ୍କ ବିଶ୍ୱାସକୁ ଦେଖିବା ସମ୍ଭବ। ଯେଉଁ ବିଭିନ୍ନ ପରିସ୍ଥିତି ଦେଇ ଆମ୍ଭେମାନେ ଯାଉ, ସେମାନଙ୍କ ଦ୍ୱାରା ପ୍ରକାଶ ହେବ କି ଆମ୍ଭମାନଙ୍କ ପାଖରେ କେଉଁ ପ୍ରକାରର ବିଶ୍ୱାସ ଅଛି।
그건 뭐냐 하면 상황을 여러분들도 학교 시절 과학 시간에 그런 경험이 있는지 모르겠습니다.
ଆପଣା ସ୍କୁଲ ଦିନରେ କ'ଣ ଆପଣମାନେ କେବେ ବିଜ୍ଞାନ କ୍ଲାସରେ ଲିଟମସ୍ କାଗଜ ପରୀକ୍ଷାରେ ବ୍ୟବହାର କରିଥିଲେ, ଯାହାଦ୍ୱାରା ଏହା ଜଣାପଡ଼ିପାରେ କି କିଛି ଅମ୍ଳୀୟ କିମ୍ବା କ୍ଷାରୀୟ?
리트머스 시험지를 가지고 이 물질이 산성 물질인지 알칼리성 물질인지 구별해내는 그런 실험을 해본 경험이 있으십니까? 예. 처음에는 이 물질이 산성 물질인지 알칼리성 물질인지 알 수가 없습니다.
ପ୍ରଥମ ଦେଖାରେ ଆମ୍ଭେ ଏହା ଚିହ୍ନି ପାରିବା ନାହିଁ କି ଏକ ସମାଧାନ ଅମ୍ଳୀୟ କି କ୍ଷାରୀୟ।
육안으로는 구분이 안 되기 때문에. 그러나 시험을 리트머스 시험지를 용기 속에 넣어보면 어떤 색상으로 변하고 변하느냐를 통해서 이것이 산성이다, 알칼리성이다 하는 것을 가려냈던 그런 기억들을
ଆମ୍ଭେ କେବଳ ନିଜ ଆଖିରେ ହିଁ କହିପାରିବା ନାହିଁ। କିନ୍ତୁ ଯେତେବେଳେ ଲିଟମସ୍ କାଗଜକୁ ଏକ ସମାଧାନରେ ରଖାଯାଏ, ତେବେ ଏହାର ରଙ୍ଗ ପରିବର୍ତ୍ତନ ଅନୁଯାୟୀ ଏହା ଚିହ୍ନଟ ହୁଏ କି ଏହା ଅମ୍ଳୀୟ କିମ୍ବା କ୍ଷାରୀୟ। ଆପଣ ଏହାକୁ ଆପଣା ସ୍କୁଲ ଦିନରୁ ସ୍ମରଣ କରିପାରିବେ। ଆମ୍ଭମାନଙ୍କ ବିଶ୍ୱାସର ସହିତ ମଧ୍ୟ ଏପରି ହିଁ।
우리 믿음도 믿음의 세계라고 하는 건 눈으로 볼 수 있습니까?
କ'ଣ କେବଳ ଆମ୍ଭମାନଙ୍କ ଆଖିରେ ବିଶ୍ୱାସର ଦୁନିଆକୁ ଦେଖିବା ସମ୍ଭବ?
눈으로 볼 수 없습니다.
ନାହିଁ, ଆମ୍ଭେ ଦେଖିପାରିବା ନାହିଁ।
눈으로 볼 수 없는 이 내용을 하나님께서 어떻게 가려내십니까?
ପୁଣି ପରମେଶ୍ୱର ଆମ୍ଭମାନଙ୍କ ବିଶ୍ୱାସକୁ କିପରି ମାପନ୍ତି, ଯାହା ଅଦୃଶ୍ୟ? ଏହା ସେହି ସମୟ ଯେତେବେଳେ ଆମ୍ଭମାନଙ୍କ ଉପରେ ଆତ୍ମିକ ଲିଟମସ୍ ପରୀକ୍ଷାର ବ୍ୟବହାର କରନ୍ତି।
리트머스 시험지를 검증해 버리시는 순간입니다. 우리의 그 믿음이라고 하는 것, 각각의 상황 속에서 각자가 가지고 있는 믿음의 분량과 믿음의 크기가 나타날 수밖에 없습니다.
ଆମ୍ଭମାନଙ୍କ ସମ୍ମୁଖରେ ଆସୁଥିବା ସମସ୍ତ ପରିସ୍ଥିତିକୁ ଆମ୍ଭମାନଙ୍କ ଠାରୁ ସମସ୍ତ ବିଶ୍ୱାସର ମାତ୍ରାକୁ ପ୍ରକାଶ କରିବା ପାଇଁ ବିଶିଷ୍ଟ ରୂପରେ ପ୍ରସ୍ତୁତ କରାଯାଇଅଛି।
외부의 어떤 상황과 환경 속에서라도 확실히 하나님에 대한 믿음을 가지고 있었던 사람들은 끝까지 변화가 없습니다.
ଯେଉଁ ଲୋକମାନେ କୌଣସି ପରିସ୍ଥିତିରେ କଦାପି ହଲନ୍ତି ନାହିଁ, ଶେଷ ପର୍ଯ୍ୟନ୍ତ ସେମାନେ ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି। ଏପରି ଏଥିପାଇଁ କାରଣ ସେମାନେ ବିଶ୍ୱାସ କରନ୍ତି କି ପରମେଶ୍ୱର ସର୍ବଦା ସେମାନଙ୍କ ସହିତ ଅଛନ୍ତି।
항상 하나님께서 함께 하신다는 믿음을. 그러나 그렇지 못한 사람은 이 주위의 어떤 사람들이 그렇게 하니까 그냥 따라가는 사람들은 언젠가는 그 내용들이 드러날 수밖에 없습니다.
ଏହାର ବିପରୀତ ଦୁର୍ବଳ ବିଶ୍ୱାସ ଥିବା ଲୋକମାନେ ସହଜରେ ଆପଣା ଆଖପାଖର ଲୋକଙ୍କ ଦ୍ୱାରା ପ୍ରଭାବିତ ହୁଅନ୍ତି। ଏକ ଏପରି ଦିନ ଆସିବ ଯେତେବେଳେ ସେମାନଙ୍କର ବିଶ୍ୱାସ ପ୍ରକାଶ କରାଯିବ।
예, 그래서 성경에서는 너희의 믿음이 있는가?
ଏହେତୁ ବାଇବଲ କହେ, ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର।
이 문제를 항상 날마다 점검을 해보라고 했습니다. 우리 고린도후서 13장 열어보도록 하겠습니다.
ଆସନ୍ତୁ ଆମ୍ଭେ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 13 ଉପରେ ଏକ ନଜର ପକାଇବା।
13장 5절의 말씀 보시면
ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 13 ପଦ 5, ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର।
너희가 믿음에 있는가 너희 자신을 확증하라고 했습니다. 시험해보라. 내가 과연 믿음이 있는 사람인지 없는 사람인지.
ଆମ୍ଭମାନଙ୍କୁ ଆପଣାକୁ ପରୀକ୍ଷା କରିବା ଉଚିତ କି ବିଶ୍ୱାସରେ ଅଛୁ କି ନାହୁଁ।
믿음이 없는 사람이라고 한다면 이 구원에 나아갈 방법이 없습니다.
ବିଶ୍ୱାସ ବିନା ଉଦ୍ଧାର ପ୍ରାପ୍ତ କରିବା ଅସମ୍ଭବ। ଏହା ଲେଖା ଅଛି, ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର, ଆପଣା ଆପଣାର ବିଚାର କର।
너희가 믿음에 있는가 너희 자신을 시험하라. 너희 자신을 확증하라.
ଆମ୍ଭମାନଙ୍କୁ ଏହା ଦେଖିବା ପାଇଁ ନିଜକୁ ପରୀକ୍ଷା କରିବା ଆବଶ୍ୟକ କି କ'ଣ ଆମ୍ଭେ ବାସ୍ତବରେ ବିଶ୍ୱାସରେ ଅଛୁ କିମ୍ବା ଯୀଶୁଖ୍ରୀଷ୍ଟ ଯେ ତୁମ୍ଭମାନଙ୍କଠାରେ ଅଛନ୍ତି, ଏହା କି ତୁମ୍ଭେମାନେ ନିଜ ନିଜ ବିଷୟରେ ଜାଣ ନାହିଁ?
믿음이 있는지 확실하게 한번 자신을 증명을 해봐야 되겠습니다. 너희 자신을 확증하라. 예수 그리스도께서 너희 안에 계신 너희가 스스로 알지 못하느냐.
ଖ୍ରୀଷ୍ଟ ଆମ୍ଭମାନଙ୍କ ଭିତରେ ଅଛନ୍ତି।
우리 안에 계시고 성령과 신부께서 함께 하십니다.
କେବଳ ଏତିକି ହିଁ ନୁହେଁ, ଆତ୍ମା ଏବଂ କନ୍ୟା ମଧ୍ୟ ଆମ୍ଭମାନଙ୍କ ସହିତ ଅଛନ୍ତି।
날마다 우리가 이론적인 내용 속에서는 모두가 그런 믿음을 갖고 있노라고 이렇게 이야기를 하고 있습니다만, 실제로 상황을 보게 되면 상황 속에서는 이 모든 것이 달라져 버리니까 그런 것이 문제가 되는 거예요.
ଆମ୍ଭେ ସମସ୍ତେ ବିଶ୍ୱାସ କରୁ କି ଆମ୍ଭମାନଙ୍କ ନିକଟରେ ଦୃଢ଼ ବିଶ୍ୱାସ ଅଛି। କିନ୍ତୁ ଯଦି ଆମ୍ଭମାନଙ୍କ ବିଶ୍ୱାସ ସେହି ପରିସ୍ଥିତି ଅନୁସାରେ ପରିବର୍ତ୍ତନ ହୁଏ, ତେବେ ଆମ୍ଭେ ବୁଝିପାରିବା କି ଆମ୍ଭମାନଙ୍କ ବିଶ୍ୱାସ ବାସ୍ତବରେ ସେତେ ଦୃଢ଼ ନଥିଲା ଯେତେ ଆମ୍ଭେମାନେ ଭାବିଥିଲୁ। ଏହା ଏକ ବଡ଼ ସମସ୍ୟା।
자, 여기 5절에 다시 봅니다.
ଆସନ୍ତୁ ଆମ୍ଭେ ପୁଣି ପଦ 5 ଦେଖିବା।
너희가 믿음에 있는가 너희 자신을 시험하고 너희 자신을 확증하라.
ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର, କିମ୍ବା ଯୀଶୁଖ୍ରୀଷ୍ଟ ଯେ ତୁମ୍ଭମାନଙ୍କଠାରେ ଅଛନ୍ତି, ଏହା କି ତୁମ୍ଭେମାନେ ନିଜ ନିଜ ବିଷୟରେ ଜାଣ ନାହିଁ?
예수 그리스도께서 너희 안에 계신 줄을 너희가 스스로 알지 못하느냐.
ଯଦି ଏହା ନ ହୁଏ, ତାହେଲେ ତୁମ୍ଭେମାନେ ପରୀକ୍ଷା ସିଦ୍ଧ ନୁହଁ।
그렇지 않으면 너희가 어떤 자라고요? 버림자니라 하고 했습니다. 예. 그럼 버림자라는 이 내용은 이 사람 구원받을 수 있다는 것입니까?
ଯଦି ଆପଣ ପରୀକ୍ଷା କରିବାରେ ବିଫଳ ହୋଇଛନ୍ତି, ତେବେ ଆପଣ ଉଦ୍ଧାର ପ୍ରାପ୍ତ କରିବାରେ ବିଫଳ ହେବେ।
하나님께서 버리셨다, 구원에서 배제됐다, 천국에서 들어가는 위치에 우리가 놓이게 된다면 구원이 없다는 의미가 아니겠습니까?
ଯଦି ପରମେଶ୍ୱର କହୁଛନ୍ତି କି ଆମ୍ଭେ ପରୀକ୍ଷାରେ ବିଫଳ ହୋଇଅଛୁ, ତେବେ ଏହାର ଅର୍ଥ ଏହା ନୁହେଁ କି ଆମ୍ଭମାନଙ୍କୁ ଉଦ୍ଧାର ପ୍ରାପ୍ତ କରିବା ଏବଂ ସ୍ୱର୍ଗରେ ପ୍ରବେଶ କରିବାରେ ବାଦ ପଡ଼ିଛୁ। ପଦ 6 କହୁଅଛି, କିନ୍ତୁ ମୁଁ ଭରସା କରେ ଆମ୍ଭେମାନେ ଯେ ପରୀକ୍ଷା ସିଦ୍ଧ, ଏହା ତୁମ୍ଭେମାନେ ଜାଣିବ।
6절의 말씀 보시면 우리가 버림자 되지 아니한 것을 너희가 알기를 내가 바라노라.
ମାତ୍ର ତୁମ୍ଭେମାନେ ଯେପରି କୌଣସି ମନ୍ଦ କର୍ମ ନ କର, ଏଥିପାଇଁ ଆମ୍ଭେମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛୁ।
우리가 하나님께서 너희로 악을 조금도 행하지 못게 하시기를 구하노라.
ଆମ୍ଭେମାନେ ଯେପରି ପରୀକ୍ଷା ସିଦ୍ଧ ବୋଲି ଦେଖାଯାଉ।
우리가 믿음에 있는가 너희 자신을
ଆମ୍ଭମାନଙ୍କୁ ସର୍ବଦା ନିଜକୁ ପରୀକ୍ଷା କରିବା ଉଚିତ କି ଆମ୍ଭେ ବିଶ୍ୱାସରେ ଅଛୁ କି ନାହୁଁ।
너희 자신을
କ'ଣ ମୁଁ ବାସ୍ତବରେ ଦିନ ପ୍ରତିଦିନ
오늘의 우리의 삶, 오늘의 나의 삶이 과연 믿음으로 지금 행하면서 하루를 살아가는가?
ବିଶ୍ୱାସରେ ଜୀବନଯାପନ କରୁଅଛି?
믿음으로 하지 않는 모든 것이 다 뭐라고 했죠?
ସେସବୁ କ'ଣ ଯାହା ବିଶ୍ୱାସ ବିନା କରାଯାଏ, ତାହା ପାପ।
죄라고 했습니다.
ବାଇବଲ ଆମ୍ଭମାନଙ୍କୁ ଏହି ତଥ୍ୟ ପାଇଁ ଜାଗ୍ରତ କରୁଅଛି କି ଯାହା କିଛି ବିଶ୍ୱାସ ବିନା କରାଯାଉଅଛି, ତାହା ପରମେଶ୍ୱରଙ୍କ ଦୃଷ୍ଟିରେ ଏକ ପାପ।
믿음으로 행하지 않는 모든 것은 하나님 보시기에 죄라고 이렇게 주셨기 때문에 오늘 이 시간 여러분들과 더불어서 우리는 항상 어떤 환경과 상황 속에서도 하나님께서 약속하신 언약의 길대로 나아갈 수 있어야 됩니다.
ପୁଣି ବର୍ତ୍ତମାନଠାରୁ ଆମ୍ଭମାନଙ୍କୁ କ'ଣ କରିବା ଉଚିତ? ଯଦିଓ ପରିସ୍ଥିତି ଯାହା ହେଉନା କାହିଁକି, ଆମ୍ଭମାନଙ୍କୁ ସର୍ବଦା ଆମ୍ଭମାନଙ୍କ ସହିତ କରାଯାଇଥିବା ପରମେଶ୍ୱରଙ୍କ ନିୟମର ପଥ ଅନୁସାରେ ଚାଲିବା ଉଚିତ।
주위의 어떤 여러 가지 많은 어떤 소문과 난리와 이런 어떤 상황들에 우리 믿음이 변형이 되거나 우리 믿음이 사라져버리게 된다면 우리 속에 하나님이 안 계신 겁니다.
ଯଦିଓ ଗୁଜବ ଏବଂ କଠିନ ପରିସ୍ଥିତି ଯୋଗୁଁ ଆମ୍ଭମାନଙ୍କ ବିଶ୍ୱାସ ଦୁର୍ବଳ ହୁଏ କିମ୍ବା ଅଦୃଶ୍ୟ ହୁଏ, ତେବେ ପରମେଶ୍ୱର ପ୍ରକୃତରେ ଆମ୍ଭମାନଙ୍କ ଭିତରେ ନାହାନ୍ତି, ହଁ ନା?
그렇지 않겠습니까?
ମାଥିଉ ଅଧ୍ୟାୟ 7ରେ ଆମ୍ଭେ ଏହି ମାମଲା ବିଷୟରେ ଯୀଶୁଙ୍କ ଶିକ୍ଷାକୁ ପୃଷ୍ଟି କରିପାରିବା।
예, 그래서 우리 마태복음 7장에 우리 예수님께서 이런 가르침을 말씀해 주셨습니다. 마태복음 7장 24절입니다.
ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 7 ପଦ 24 ଦେଖିବା। ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ସେହି ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ।
그러므로 누구든지 이 말을 듣고 행하는 자는 그 집을 반석 위에 지은 지혜로운 사람 같으리니 비가 내리고 강수가 나고 바람이 불어 그 집에 부딪히되 무너지지 아니하나니 이는 주춧을 반석 위에 놓은 너희가 이 말을 듣고 행치 아니하는 자는 그 집을 모래 위에 지은 어리석은 사람 같으리니 비가 내리고 장수가 나고 바람이 불어 그 집에 부딪히니 어떻게 된다고요?
ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା। ଆଉ ଯେ କେହି ମୋର ଏହି ସମସ୍ତ କଥା ଶୁଣି ପାଳନ କରେ ନାହିଁ, ସେ ବାଲୁକା ଉପରେ ଗୃହ ନିର୍ମାଣକାରୀ ଜଣେ ମୂର୍ଖ ଲୋକ ସଦୃଶ ହେବ। ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା କ'ଣ ହୋଇଗଲା?
무너진다.
ପଡ଼ିଗଲା। ପୁଣି ତାହାର ପତନ ଭୟଙ୍କର ହେଲା।
외부의 어떤 다른 상황에 생기기 전에는 그 집을 모래 위에 지었든 반석 위에 지었든 두 종류의 그 집들이 다 건재합니다.
ସାଧାରଣ ସମୟରେ ବାଲି ଉପରେ ନିର୍ମିତ ଘର ଏବଂ ପଥର ଉପରେ ନିର୍ମିତ ଘର ଉଭୟ ଭଲ ଭାବରେ ନିର୍ମିତ ହୋଇଥିବା ଦେଖାଯାଏ।
그러나 바람이 불고 장수가 일어나고 태풍이 불고 여러 가지 외부의 어떤 환경과 요인이 가해지게 되면 그제서야 그 사람의 어떤 믿음의 반석 위에서 믿음의 집인지 아니면 무너지고 무너질 집인지.
କିନ୍ତୁ ଯେତେବେଳେ ବୃଷ୍ଟି ହୁଏ, ବଢ଼ି ଆସେ, ପୁଣି ବତାସ ବହେ ଏବଂ ସମସ୍ତ ପ୍ରକାର ଅକଳ୍ପନୀୟ ପରିସ୍ଥିତି ଜାତ ହୁଏ, ତେବେ ଆମ୍ଭମାନଙ୍କୁ ଜଣାପଡ଼ିଯାଏ କି ସେହି ବିଶ୍ୱାସର ଘର ପାଷାଣର ମୂଳଦୁଆ ଉପରେ କରାଯାଇଅଛି ବା ଏହା ସେହି ଘର ଯାହା ନଷ୍ଟ ହୋଇଯିବ। ଏହା ଶେଷରେ ପ୍ରକାଶ କରାଯିବ।
그래서 성경 말씀에는 너희가 믿음이 있는가 너희 자신을 항상 시험해보라.
ଏହେତୁ ବାଇବେଲ କହୁଅଛି, ସର୍ବଦା ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର।
내가 과연 아버지 어머니께서 허락하신 그 믿음 가운데 제대로 지금 서 있는가?
ଆମ୍ଭମାନଙ୍କୁ ଆପଣାକୁ ପଚାରିବା ଉଚିତ, କ'ଣ ମୁଁ ବାସ୍ତବରେ ସେହି ବିଶ୍ୱାସରେ ଦୃଢ଼ ଅଛି ଯାହା ପିତା ଓ ମାତାଙ୍କ ଦ୍ୱାରା ପ୍ରଦାନ କରାଯାଇଅଛି?
나를 도우시는 이는 누구신가? 나를 이끄시는 이는 누구신가?
କିଏ ଆମ୍ଭମାନଙ୍କୁ ସାହାଯ୍ୟ କରୁଛନ୍ତି? କିଏ ଆମ୍ଭମାନଙ୍କୁ ନେତୃତ୍ୱ କରୁଛନ୍ତି?
또 이 시온은 어떤 곳인가?
ସିୟୋନ କେଉଁ ପ୍ରକାରର ସ୍ଥାନ?
안전한 처소된 시온이라고 하나님께서 수없이 약속을 주시는데 안전하지 않는 것처럼 자꾸 오해를 하는 이런 어떤 믿음을 내가 갖고 있습니다.
ଯଦିଓ ପରମେଶ୍ୱର ଆମ୍ଭମାନଙ୍କୁ ସମୟ ସମୟରେ କହୁଛନ୍ତି କି ସିୟୋନ ଏକ ଶାନ୍ତିପୂର୍ଣ୍ଣ ବାସସ୍ଥାନ, କିନ୍ତୁ କ'ଣ ମୁଁ ସେଥିରେ କିଛି ସନ୍ଦେହ ତ କରୁନାହିଁ?
여러분, 시온은 아버지께서 계신 어머니 하나님께서 함께 하시는 곳입니다.
ଭାଇ ଓ ଭଉଣୀମାନେ, ସିୟୋନ ସେହି ସ୍ଥାନ ଯେଉଁଠି ଆମ୍ଭେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ସହିତ ଅଛୁ। ଏହି କାରଣରୁ ଏହା ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 13ରେ ଲେଖାଯାଇଅଛି, ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର, ଆପଣା ଆପଣାର ବିଚାର କର।
그래서 고린도후서 13장에 너희가 믿음이 있는가 항상 내 자신을 시험하고 여러분, 우리가 하나님에 대한 믿음을 갖지 않는다고 하나님을 예배한다는 의미가 없지 않습니까?
ଭାଇ ଓ ଭଉଣୀମାନେ, ବିନା କୌଣସି ବିଶ୍ୱାସରେ ପରମେଶ୍ୱରଙ୍କୁ ମାନିବାର ଅର୍ଥ କ'ଣ?
안식일마다 하나님의 말씀을 듣고 배우고 하는 이 모든 일들은 결국 무엇을 위해서겠습니까?
ଆମ୍ଭେ ବିଶ୍ରାମ ଦିନରେ ପରମେଶ୍ୱରଙ୍କ ବାକ୍ୟକୁ କାହିଁକି ଶୁଣୁ ଏବଂ ତାଙ୍କର ସମସ୍ତ ଶିକ୍ଷାକୁ ଶିଖିବାର ଚେଷ୍ଟା କାହିଁକି କରୁ?
우리가 믿음을 갖고 또 하나님께서 주신 말씀대로 행하기 위해서 그렇게 하는 것 아니겠습니까?
କ'ଣ ଏହା ଆମ୍ଭମାନଙ୍କ ପାଇଁ ବିଶ୍ୱାସରେ ବଢ଼ିବା ଏବଂ ପରମେଶ୍ୱରଙ୍କ ଶିକ୍ଷା ଅନୁସାରେ ବଞ୍ଚିବା ନିମନ୍ତେ ନୁହେଁ?
그래서 우리가 가진 이 모든 보이지 않는 믿음을 하나님께서는 보이는 나타낼 수 있도록 하게 하기 위해서 항상 여러 가지 상황을 주십니다.
ପରମେଶ୍ୱର ଆମ୍ଭମାନଙ୍କ ବିଶ୍ୱାସକୁ ଯାହା ଦେଖାଯାଇ ପାରିବ ନାହିଁ ପ୍ରକାଶ କରିବା ପାଇଁ ଆମ୍ଭମାନଙ୍କୁ ବିଭିନ୍ନ ପରିସ୍ଥିତି ପ୍ରଦାନ କରନ୍ତି।
상황을 주셨던 하나의 어떤 표본이 광야의 40년 생활이었습니다.
ପ୍ରତିନିଧି ଉଦାହରଣ, ଜଙ୍ଗଲରେ ଇସ୍ରାଏଲମାନଙ୍କ 40 ବର୍ଷର ଯାତ୍ରା।
이스라엘 백성들이 애굽 땅에서 나올 때 하나님에 대해서 어떤 기대를 가졌다.
ଯେତେବେଳେ ସେମାନେ ମିଶରରୁ ବାହାରି ଆସିଲେ, ତେବେ ଇସ୍ରାଏଲମାନଙ୍କ ପାଖରେ କେଉଁ ପ୍ରକାରର ଆଶା ଥିଲା?
애굽 왕 굴복시킨 전지전능하신 하나님 정말 참 대단하시다.
ମିଶରରୁ ବାହାରି ଆସିବା ପରେ ସେମାନେ କହିଲେ, ଆମ୍ଭମାନଙ୍କ ସର୍ବଶକ୍ତିମାନ ପରମେଶ୍ୱର କେତେ ମହାନ ଅଟନ୍ତି, ଯିଏ ମିଶରର ରାଜା ଫାରୋଙ୍କୁ ପରାସ୍ତ କଲେ।
이렇게 하면서 애굽 땅에서
10 ବିପତ୍ତି ଦ୍ୱାରା ପରମେଶ୍ୱରଙ୍କ ସାମର୍ଥ୍ୟକୁ ଦେଖିବା ପରେ ଇସ୍ରାଏଲ ଏହି ଅନୁଭବ ସହିତ ମିଶରରୁ ବାହାରି ଆସିଲେ କି ପରମେଶ୍ୱର ସବୁକିଛି ନିୟନ୍ତ୍ରଣ କରନ୍ତି।
10가지 어떤 재앙을 내리시는 그 권능도 참으로 힘과 역사를 하나님께서 이끌어 가신다는 것도 이스라엘 백성들이 전부 다 느끼고 나온 가운데 그런 어떤 일순간적인 믿음이지만 믿음을 갖고서 그들이 하나님의 그 역사하신 홍해 바다가 갈라지는 놀라운 어떤 장면도 홍해 바다를 건넜습니다.
ଯଦିଓ ତାହା ଅସ୍ଥାୟୀ ବିଶ୍ୱାସ ଥିଲା, ସେମାନେ ବିଶ୍ୱାସର ସହିତ ସୂଫ ସମୁଦ୍ରକୁ ବିଭାଜିତ କରିଥିବା ପରମେଶ୍ୱରଙ୍କ ଅଦ୍ଭୁତ କାର୍ଯ୍ୟକୁ ଦେଖିଲେ ଆଉ ତାହା ଅତିକ୍ରମ ମଧ୍ୟ କଲେ।
뒤따라오던 애굽 군대를 완전히 다 엄몰시키시는 하나님의 전능하신 능력도
କେବଳ ସେତିକି ନୁହେଁ, ସେମାନେ ପରମେଶ୍ୱରଙ୍କ ଅଦ୍ଭୁତ
이스라엘 백성들이 정말 참 위대한 하나님의 능력 현장에서 바로 또 체험했던 그런 순간.
ଏବଂ ଅବିଶ୍ୱସନୀୟ ଶକ୍ତିକୁ ମଧ୍ୟ ଦେଖିଲେ, ଯିଏ ସମଗ୍ର ମିଶର ସୈନ୍ୟମାନଙ୍କୁ ଗୋଟିଏ ଥରକରେ ବିନାଶ କଲେ।
근데 광야 생활 막상 시작을 하고 보니 광야라고 하는 곳은 비옥한 어떤 땅이 아니죠.
କିନ୍ତୁ ପୁଣି ସେମାନେ ଜଙ୍ଗଲରେ ପ୍ରବେଶ କଲେ। ଏହା ପ୍ରକୃତରେ ଏକ ଜଙ୍ଗଲ ଥିଲା।
말 그대로 황무지 땅입니다. 한 달 정도면 충분히 갈 수 있겠다고 생각하고 한 달 동안 양식이 양식이
ସେମାନେ ଭାବିଲେ କି ଯାତ୍ରାରେ ଗୋଟିଏ ମାସର ସମୟ ଲାଗିବ, କିନ୍ତୁ ଯେମିତି ଯେମିତି ଏହି ଯାତ୍ରା ଆଶା କରାଯାଉଥିବା ସମୟଠାରୁ ଅଧିକ ସମୟ ନେଇଗଲା, ତେବେ ସେମାନଙ୍କ ଭୋଜନ ସମାପ୍ତ ହୋଇଗଲା।
먹을 것, 또 물도 찾아보니까 마실 물도 없고, 또 물을 고르려고 보니까 강도 흐르는 광야에서 흐르는 강이 있을 리가 없죠.
ସେମାନେ ପାଣି ଖୋଜିବାକୁ ଚେଷ୍ଟା କଲେ, କିନ୍ତୁ ଜଙ୍ଗଲରେ ପ୍ରବାହିତ କୌଣସି ନଦୀ ମିଳିଲା ନାହିଁ। ସେମାନଙ୍କ ପିଇବା ପାଇଁ କିଛି ପାଣି ନଥିଲା। ଯେମିତି ଯେମିତି ସେମାନଙ୍କର ପରିବେଶ ପ୍ରତିକୂଳ ହେବାକୁ ଲାଗିଲା ଏବଂ ସେମାନଙ୍କୁ କଠିନ ପରିସ୍ଥିତିରେ ସମ୍ମୁଖୀନ ହେବାକୁ ପଡ଼ିଲା, ସେମାନେ ଆପଣା ବିଶ୍ୱାସ ହରାଇବାକୁ ଲାଗିଲେ।
그렇지 못한 환경과 그렇지 못한 상황에 이제 들어가게 되니까 확장을 가지고 있어요. 믿음의 이제 바닥을 보이기 시작해요.
ଶେଷରେ ସେମାନଙ୍କ ବିଶ୍ୱାସ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଗଲା।
믿음의 바닥을 보여요. 주위의 사람들이 원망하면 같이 원망하고 불평하면 같은 그 불평에 동참하고.
ଯେତେବେଳେ ସେମାନଙ୍କ ଆଖପାଖର ଲୋକ ବିରକ୍ତ ଏବଂ ଅଭିଯୋଗ କଲେ, ସେମାନେ ମଧ୍ୟ ଏପରି କଲେ। ଭାଇ ଓ ଭଉଣୀମାନେ, ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 13 ପଦ 5 କ'ଣ କହୁଅଛି କି ଆମ୍ଭମାନଙ୍କୁ ଆପଣା ବିଶ୍ୱାସ ସହିତ କ'ଣ କରିବା ଉଚିତ?
여러분, 그래서 고린도후서 13장 5절에 뭐라고 했습니까? 과연 제대로 갖추고 있는지 자기 자신 시험해 자기 믿음에 대한 확증을 해라.
ଆମ୍ଭମାନଙ୍କୁ ସବୁବେଳେ ଏହା ଯାଞ୍ଚ ଏବଂ ପରୀକ୍ଷା କରିବା ଉଚିତ କି ଆମ୍ଭମାନଙ୍କ ବିଶ୍ୱାସ ପରମେଶ୍ୱରଙ୍କ ଆଗରେ ଠିକ୍ ଅଛି କି ନାହିଁ।
이스라엘 백성들은 이제 자기들의 믿음 하나님 앞에
ଇସ୍ରାଏଲମାନେ ଶେଷରେ ପରମେଶ୍ୱରଙ୍କ ପ୍ରତି ବିଶ୍ୱାସ ହରାଇଦେଲେ।
애굽 땅에서 나오게 된 유월절의 그 강력한 왕권을 가지고 있었던 애굽의 왕마저도 두 발을 다 들고 하나님 앞에 항복을 했습니다.
ଯେତେବେଳେ ସେମାନେ ନିସ୍ତାର ପର୍ବର ଶକ୍ତି ଦ୍ୱାରା ମିଶରରୁ ବାହାରି ଆସିଲେ, ତେବେ ଫାରୋ ମଧ୍ୟ, ଯାହାଙ୍କ ପାଖରେ ମହାନ ଅଧିକାର ଥିଲା, ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଦେଲେ।
다 뭡니까?
ତୁମ୍ଭ ସମସ୍ତଙ୍କୁ ମୁକ୍ତି ହେଉ। ବର୍ତ୍ତମାନ ମିଶରରେ ରୁହ ନାହିଁ, ବର୍ତ୍ତମାନ ଏହି ଦେଶରୁ ଚାଲିଯାଅ।
너희들 이제 애굽 땅에 있지 말고 다
କ'ଣ ଏହିପରି ଭାବରେ ଇସ୍ରାଏଲୀୟମାନେ ନିସ୍ତାର ପର୍ବର ଶକ୍ତି ଦ୍ୱାରା ମୁକ୍ତ ହୋଇ ଜଙ୍ଗଲରେ ଆପଣା ଜୀବନ ଆରମ୍ଭ କରିନଥିଲେ?
이렇게 해서 말미암아 이스라엘 백성들이 해방되고 광야 생활을 시작했습니다. 광야에는 흑암하던 바로도 없습니다.
ଜଙ୍ଗଲରେ ସେମାନଙ୍କ ଉପରେ ଅତ୍ୟାଚାର କରୁଥିବା କୌଣସି ଫାରୋ ନଥିଲା।
조롱하는 애굽 백성들도 없습니다.
ସେମାନଙ୍କୁ ପରିହାସ କରୁଥିବା କୌଣସି ମିଶ୍ରୀୟ ନଥିଲେ।
자기들을 종으로서 피질하는 어떤 끔찍한 감독관들도 없습니다.
ସେଠାରେ କେହି ମଧ୍ୟ ସେମାନଙ୍କୁ ଚାବୁକ ମାରିବାର କୌଣସି ଅତ୍ୟାଚାରକାରୀ ବାଧ୍ୟତାମୂଳକ ଶ୍ରମ ନଥିଲା।
아주 평화로운 세계로 나왔습니다.
ସେମାନେ ବହୁତ ଶାନ୍ତିରେ ଜୀବନଯାପନ କରୁଥିଲେ।
그러나 평화로운 세계로 나왔는데 거기에 뭐가 기다리고 있었습니까?
ଯଦିଓ ସେମାନେ ଶାନ୍ତିରେ ଜୀବନ ବିତାଉଥିବାର ଦେଖାଯାଉଥିଲେ, କିନ୍ତୁ ସେମାନଙ୍କ ପାଇଁ କିଛି ଅପେକ୍ଷା କରୁଥିଲା।
자신의 어떤 믿음을 전부 내보여야 할 상황이었습니다.
ଏହା ଏକ ଏପରି ପରିସ୍ଥିତି ଥିଲା ଯାହା ସେମାନଙ୍କର ପ୍ରକୃତ ବିଶ୍ୱାସକୁ ପ୍ରକାଶ ଏବଂ ଖୋଲି ଦେଉଥିଲା।
사람의 생존에 있어서 필요한 먹을 것, 생존에 가장 필요한 마실 것, 이 두 가지가
ଭୋଜନ ଏବଂ ପାଣି ମାନବ ଅସ୍ତିତ୍ୱ ପାଇଁ ଆବଶ୍ୟକ। ତଥାପି ଏହି ଦୁଇ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ଜଙ୍ଗଲରେ ନଥିଲା। ଅନ୍ୟପଟେ ମିଶରରେ ଯଦିଓ ସେମାନେ ଦାସ ଥିଲେ, କିନ୍ତୁ ସେମାନଙ୍କ ନିକଟରେ ଖାଇବା ଓ ପିଇବା ପାଇଁ ବହୁତ କିଛି ଥିଲା।
차라리 자유가 없을지언정 먹을 것과 마실 것은 애굽 땅에서 많이 있었습니다.
ସେଠାରେ ସର୍ବଦା ପର୍ଯ୍ୟାପ୍ତ ଭୋଜନ ଥିଲା। ଏହାର ବିପରୀତ, ଆପଣା ସ୍ୱାଧୀନତା ପ୍ରାପ୍ତ କରିବା ଏବଂ ସୂଫ ସମୁଦ୍ରକୁ ପାର କରିବା ପରେ ସେମାନେ ସେହି ଜଙ୍ଗଲରେ ଆସିଲେ ଯେଉଁଠି ଭୋଜନ ଏବଂ ପାଣି ନଥିଲା।
충분했습니다. 자유를 찾아서 홍해를 건너고 보니까 광야에서 먹을 것이 마실 것이 없습니다. 자, 이런 상황이 딱 오니까 거기에서부터 하나님의 그 권능을 수도 없이 많이 보았던 사람들이 정신에서 생각이 바뀌게 가지고 있었던 우리 하나님은 제일 위대함 이와 같은 그들의 그 신앙이 광야라는 어떤 그 환경 속에 들어가니까 전부 드러나기 시작했습니다.
ପରମେଶ୍ୱରଙ୍କ ଶକ୍ତିକୁ ଦେଖିବା ସତ୍ତ୍ୱେ ଯେତେବେଳେ ଏହି ପ୍ରତିକୂଳ ପରିସ୍ଥିତି ସେମାନଙ୍କ ଉପରକୁ ଆସିଲା, ତେବେ ସେହି କ୍ଷଣରୁ ସେମାନଙ୍କ ବିଚାର ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ସେମାନେ ଘୋଷଣା କରୁଥିଲେ, ଆମ୍ଭମାନଙ୍କ ପରମେଶ୍ୱର ସର୍ବଶ୍ରେଷ୍ଠ ଅଟନ୍ତି। କିନ୍ତୁ ଜଙ୍ଗଲରେ ସେମାନଙ୍କ ଦୁର୍ବଳ ବିଶ୍ୱାସ ପ୍ରକାଶ ହେଲା। ତେବେ ପରମେଶ୍ୱର କହିଲେ, ସେମାନଙ୍କ ନିକଟରେ କୌଣସି ବିଶ୍ୱାସ ନାହିଁ।
그래서 하나님께서는 이 사람들은 믿음을 가진 사람들이 아니다.
ଯଦି ସେମାନଙ୍କ ନିକଟରେ ବିଶ୍ୱାସ ଥାନ୍ତା, ତେବେ ସେମାନେ ଏହିପରି କେମିତି ଆଚରଣ କରିପାରିବେ?
믿음을 가졌더라면 결단코 그리하지는 않아요.
କ'ଣ ଜଙ୍ଗଲର ଜୀବନ ଆମ୍ଭମାନଙ୍କୁ ଏହା ପ୍ରତିଫଳିତ କରିବାର ସୁଯୋଗ ଦିଏ ନାହିଁ
광야의 우리 오늘날 우리 시대에 우리가 걸어가야 될 우리 믿음의 어떤 그 세계를 반영시켜 주시고 보여주신 내용입니다.
କି ଆମ୍ଭମାନଙ୍କୁ ବିଶ୍ୱାସର ପଥରେ କେମିତି ଚାଲିବା ଉଚିତ? ବାଇବଲ ଶିକ୍ଷା ଦିଏ କି ଜଙ୍ଗଲରେ ସେମାନଙ୍କ ଜୀବନ ଆମ୍ଭମାନଙ୍କ ପାଇଁ ଉଦାହରଣ ଏବଂ ଛାୟାର କାର୍ଯ୍ୟ କରେ।
거울에 그대로 보여주신 내용이라고 이렇게 성경은 말하고 있습니다. 하나님께서 좀 더 백성들이 원망하지 않는 좋은 좋은 환경들, 좋은 외부적인 어떤 여건들을 만들어 주신다면 더 좋았을 것을, 자유를 줬지만 한 가지 생존에 필요한 먹을 것과 마실 것이 없는 그런 환경 속에서 하나님을 잊어버렸습니다.
ଯଦି ପରମେଶ୍ୱର ସେମାନଙ୍କୁ ଏକ ଭଲ ପରିବେଶ ଦେଇଥାନ୍ତେ ଏବଂ ସେମାନଙ୍କୁ ଅନୁକୂଳ ପରିସ୍ଥିତି ଦ୍ୱାରା ଆଗକୁ ବଢ଼ାଇଥାନ୍ତେ, ତେବେ ଇସ୍ରାଏଲମାନେ ଅଭିଯୋଗ କରିନଥାନ୍ତେ। ଯଦିଓ ପରମେଶ୍ୱର ସେମାନଙ୍କୁ ସ୍ୱାଧୀନତା ଦେଲେ, କିନ୍ତୁ ଯେତେବେଳେ ସେମାନଙ୍କୁ ବିନା କୌଣସି ଭୋଜନ ବା ପାଣିର ପରିବେଶରେ ପକାଇ ଦିଆଗଲା, ତେବେ ସେମାନେ ପରମେଶ୍ୱରଙ୍କୁ ଭୁଲିଗଲେ। ଏହି ପରିସ୍ଥିତିରେ ସେମାନଙ୍କ ମନ ଖାଲି ହୋଇଗଲା, ଆଉ ସେମାନେ ପରମେଶ୍ୱରଙ୍କ ଶକ୍ତି, ଅଧିକାର ଏବଂ ପ୍ରତିଜ୍ଞାକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେ।
이때부터 잊어버리고 권능도 잊어버리고 하나님의 약속도 잊어버리고 모든 것이 폐기가 되어버렸습니다. 여러분, 신명기 8장의 말씀은 그냥 지나간 3500여 년의 역사가 아니라 오늘 지금 내가 가지고 있는 이 믿음과 그들이 가지고 있었던 믿음이 어떤 차이가 있는지를 한번 비교를 해보십시오.
ଭାଇ ଓ ଭଉଣୀମାନେ, ଦ୍ୱିତୀୟ ବିବରଣ ଅଧ୍ୟାୟ 8 କେବଳ ଏକ ଇତିହାସ ନୁହେଁ କି 3500 ବର୍ଷ ପୂର୍ବେ କ'ଣ ହୋଇଥିଲା। ଆଜି ଆମ୍ଭମାନଙ୍କୁ ସେମାନଙ୍କ ସହିତ ଆପଣା ବିଶ୍ୱାସର ତୁଳନା କରିବାର ଆବଶ୍ୟକତା ଅଛି କି ଆମ୍ଭେ ସେମାନଙ୍କଠାରୁ ଅଲଗା ଅଛୁ କି ନୁହେଁ। ଆସନ୍ତୁ ଆମ୍ଭେ ଦ୍ୱିତୀୟ ବିବରଣ ଅଧ୍ୟାୟ 8 ପଦ 1 ଉପରେ ଏକ ନଜର ପକାଇବା।
신명기 8장 1절입니다. 내가 오늘날 명령하는 모든 법령을 너희는 지켜 행하라.
ଆଜି ମୁଁ ତୁମ୍ଭକୁ ଯେ ସମସ୍ତ ଆଜ୍ଞା ଦେଉଅଛି, ତାହା ସବୁ ତୁମ୍ଭେମାନେ ମନୋଯୋଗ କରି ପାଳନ କରିବ।
그리하면 너희가 살고 번성하고 여호와께서 너희 열조에게 맹세하신 땅에 들어가 그것을 얻으리라.
ତହିଁରେ ତୁମ୍ଭେମାନେ ବଞ୍ଚିବ ଓ ବର୍ଦ୍ଧିଷ୍ଣୁ ହେବ। ଆଉ ସଦାପ୍ରଭୁ ଯେଉଁ ଦେଶ ବିଷୟରେ ତୁମ୍ଭମାନଙ୍କ ପୂର୍ବପୁରୁଷଗଣ ନିକଟରେ ଶପଥ କରିଅଛନ୍ତି, ସେହି ଦେଶରେ ପ୍ରବେଶ କରି ତାହା ଅଧିକାର କରିବ।
네 하나님 여호와께서 이 40년 동안에 너로 광야의 길을 걷게 한 것을 기억하라고 했죠.
ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଏହି 40 ବର୍ଷ ପ୍ରାନ୍ତର ମଧ୍ୟରେ ତୁମ୍ଭକୁ ଯେ ସକଳ ପଥରେ ଗମନ କରାଇଅଛନ୍ତି, ତାହା ସ୍ମରଣ କର।
이 광야 생활은 날마다 기억하고 있어야 됩니다.
ଆମ୍ଭମାନଙ୍କୁ ସର୍ବଦା ଆପଣାକୁ ସ୍ମରଣ କରାଇବା ଉଚିତ କି ଜଙ୍ଗଲରେ କ'ଣ ହୋଇଥିଲା। ଏହି ସନ୍ଦେଶ କେବଳ ସେହି ଦିନଗୁଡ଼ିକରେ ଇସ୍ରାଏଲମାନଙ୍କ ନିମନ୍ତେ ନଥିଲା।
이스라엘 백성들, 그 당시의 백성들에게만 주신 말씀이 아닙니다. 너희에게 전하는 이 모든 말들은 모든 사람들에게 다 하는 말이라고 예수님께서 지금 말씀하지 않았습니까?
ଯୀଶୁ ଆମ୍ଭମାନଙ୍କୁ ଏହା କହୁଥାଏ କି ମୁଁ ତୁମ୍ଭମାନଙ୍କୁ ଯାହା କହୁଅଛି ତାହା ସମସ୍ତଙ୍କୁ କହୁଅଛି। ଶିଖାଇଲେ କି ଏହି ସନ୍ଦେଶ ଶିକ୍ଷା ନିମନ୍ତେ।
이스라엘이라는 한 부분을 통해서 전 세계인들에게 하나님의 그 뜻을 알리고 계신 한 게 아닙니다.
କ'ଣ ପରମେଶ୍ୱର ଇସ୍ରାଏଲ ଲୋକଙ୍କ ଇତିହାସ ଦ୍ୱାରା ପୁରା ଦୁନିଆକୁ ଆପଣା ଇଚ୍ଛା ଜାଣିବାକୁ ଦେଇନାହାନ୍ତି?
그럼 전 세계 모든 사람들에게 하나님께서는 뭘 계시죠?
ଇସ୍ରାଏଲ ଲୋକଙ୍କ ବିଷୟରେ ପରମେଶ୍ୱର ଆମ୍ଭମାନଙ୍କୁ କ'ଣ କରିବାକୁ କହୁଛନ୍ତି?
40년 광야의 이 생활이 우리 신앙을 하는 반드시 어떻게 해요?
ଆମ୍ଭମାନଙ୍କୁ ଜଙ୍ଗଲରେ ଇସ୍ରାଏଲମାନଙ୍କ 40 ବର୍ଷର ଯାତ୍ରାକୁ ଭୁଲିବା ଉଚିତ ନୁହେଁ।
날마다 기억하면서 내 믿음과 그들의 믿음을 다시 한번 매주해 보시고 점검해 보면서 살아가는 우리가 되어야 되겠습니다.
ଆମ୍ଭମାନଙ୍କୁ ଏହା ପ୍ରତ୍ୟେକ ଦିନ ଧ୍ୟାନରେ ରଖିବା ଉଚିତ ଆଉ ଆମ୍ଭମାନଙ୍କ ବିଶ୍ୱାସକୁ ମାପିବା ଏବଂ ପରୀକ୍ଷଣ କରିବା ପାଇଁ ଏକ ଉପକରଣ ରୂପରେ ବ୍ୟବହାର କରିବା ଉଚିତ। ଏହା ପଦ 2ରେ ଲେଖାଅଛି, ଏ ବିଷୟରେ ତୁମ୍ଭର ପରୀକ୍ଷା ନେବା ପାଇଁ ଓ ତୁମ୍ଭର ମାନସ ଜାଣିବା ପାଇଁ ଓ ତୁମ୍ଭକୁ ନମ୍ର କରିବା ପାଇଁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଏହି 40 ବର୍ଷ ପ୍ରାନ୍ତର ମଧ୍ୟରେ ତୁମ୍ଭକୁ ଯେ ସକଳ ପଥରେ ଗମନ କରାଇଅଛନ୍ତି, ତାହା ସ୍ମରଣ କର।
2절에 말씀하셨듯이 내 하나님 여호와께서 이 40년 동안에 너를 광야의 길을 걷게 하신 것을 기억하라. 이는 너를 낮추시고 너를 어떻게 하셨다고요? 뭘 시험했습니까?
ପରମେଶ୍ୱର କ'ଣ ପରୀକ୍ଷା କଲେ?
뭘 시험했습니까?
ଶେଷରେ ପରମେଶ୍ୱର କାହାର ପରୀକ୍ଷା କଲେ? ଏହି ସମୟ ପରମେଶ୍ୱର ଆତ୍ମିକ ଇସ୍ରାଏଲମାନଙ୍କ ବିଶ୍ୱାସର ପରୀକ୍ଷା କରୁଛନ୍ତି, ଯେଉଁମାନେ ବିଶ୍ୱାସର ଜଙ୍ଗଲରେ ଚାଲୁଛନ୍ତି।
이스라엘 백성들, 즉 오늘날 그리스도의 믿음의 광야길을 걷고 있는 믿음을 지금 하나님께서 지금 진단하시고 시험해보고 계시는 것입니다.
ପରମେଶ୍ୱର ବର୍ତ୍ତମାନ ଆମ୍ଭମାନଙ୍କ ବିଶ୍ୱାସକୁ ମାପିବା ଏବଂ ପରୀକ୍ଷା କରୁଛନ୍ତି।
이는 너를 낮추시고 너를 시험하사 네 마음을 어떠한지 그 명령을 지키는지 아니 지키는지 알게 하심이라 했습니다.
ପୁଣି ତୁମ୍ଭେ ତାହାଙ୍କ ଆଜ୍ଞା ପାଳନ କରିବ କି ନାହିଁ, ଏ ବିଷୟରେ ତୁମ୍ଭର ପରୀକ୍ଷା ନେବା ପାଇଁ, ତୁମ୍ଭର ମାନସ ଜାଣିବା ପାଇଁ ଓ ତୁମ୍ଭକୁ ନମ୍ର କରିବା ପାଇଁ।
그것을 아시고자 외부의 환경을 하나님께서는 모든 환경을 만드셨습니다.
ଏହା ଜାଣିବା ପାଇଁ କି ଆମ୍ଭମାନଙ୍କ ମନରେ କ'ଣ ଅଛି। ପରମେଶ୍ୱର ଆମ୍ଭମାନଙ୍କୁ ବିଭିନ୍ନ ପରିସ୍ଥିତି ଦେଇ ଅତିକ୍ରମ କରିବାକୁ ଅନୁମତି ଦିଅନ୍ତି।
3절입니다. 너를 어떻게 하셨다고요?
ପଦ 3, ପରମେଶ୍ୱର କ'ଣ କଲେ?
낮추기도 하시고 또 했다고요?
ସେ ତୁମ୍ଭକୁ ନମ୍ର କଲେ ଏବଂ ସେ ଆଉ କ'ଣ କଲେ?
너를 줄이기도 하시고.
ସେ ତୁମ୍ଭକୁ କ୍ଷୁଧିତ ହେବାକୁ ମଧ୍ୟ ଦେଲେ।
외부의 환경을 이렇게 만들어 보니까 그들의 어디에 믿음의 집을 세웠는지 반석 위에 믿음의 집을 세웠는지 금방 드러납니다.
ଯେତେବେଳେ ପରିବେଶ ବଦଳିଗଲା, ଏହା ଦେଖାଗଲା କି ସେମାନଙ୍କର ବିଶ୍ୱାସର ଘର ବାଲି ଉପରେ ନିର୍ମିତ ହୋଇଥିଲା କିମ୍ବା ପଥର ଉପରେ। ଯେତେବେଳେ ପରିବେଶ ବଦଳିଯାଏ, ତେବେ ଏହା ପରମେଶ୍ୱରଙ୍କ ଲୋକମାନଙ୍କ ପାଇଁ ନିର୍ଣ୍ଣୟର ଏକ ମହତ୍ୱପୂର୍ଣ୍ଣ କ୍ଷଣ ହୋଇଯାଏ।
환경을 한번 만들어 주시니까 굉장히 참 중요한 말씀입니다. 광야 40년 이 길은 우리가 기억해 주셔야 되겠습니다.
ଆମ୍ଭମାନଙ୍କୁ ଜଙ୍ଗଲରେ 40 ବର୍ଷର ଯାତ୍ରାକୁ ସ୍ମରଣ ରଖିବା ଉଚିତ।
너를 낮추시고 너를 줄이게 하시고 너도 알지 못하며 내 열조도 알지 못한 만나를 네게 주시면서 사람이 떡으로만 사는 것이 아니요 여호와의 입에서 나오는 모든 말씀으로 사는 줄로 너희로 알게 하려 하시니 이 40년 동안 네 옷이 더럽히지 아니하였고 네 발이 부럽지 아니하였느니라.
ଆଉ ମନୁଷ୍ୟ ଯେ କେବଳ ରୁଟିରେ ବଞ୍ଚେ ନାହିଁ, ମାତ୍ର ସଦାପ୍ରଭୁଙ୍କ ମୁଖରୁ ଯାହା ଯାହା ନିର୍ଗତ ହୁଏ ତହିଁରେ ହିଁ ବଞ୍ଚେ। ଏହା ତୁମ୍ଭକୁ ଜଣାଇବା ପାଇଁ ସେ ତୁମ୍ଭକୁ ନମ୍ର ଓ କ୍ଷୁଧିତ କରି ତୁମ୍ଭର ଅଜ୍ଞାତ ଓ ତୁମ୍ଭ ପୂର୍ବପୁରୁଷଗଣର ଅଜ୍ଞାତ ମାନା ଦେଇ ପ୍ରତିପାଳନ କରିଅଛନ୍ତି। ଏହି 40 ବର୍ଷ ଯାକ ତୁମ୍ଭ ଶରୀରରେ ବସ୍ତ୍ର ଜୀର୍ଣ୍ଣ ହେଲା ନାହିଁ ଓ ତୁମ୍ଭର ପାଦ ଫୁଲିଲେ ନାହିଁ। ପୁଣି ମନୁଷ୍ୟ ଯେପରି ଆପଣା ପୁତ୍ରକୁ ଶାସନ କରେ, ତଦ୍ରୂପ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଶାସନ କରନ୍ତି।
너는 사람이 그 아들을 징계함같이 네 하나님 여호와께서 너를 징계하시는 줄 마음에 생각하고 네 하나님 여호와의 명령을 지키고 그 도를 행하며 그를 경외할지니라 했습니다.
ଏହା ତୁମ୍ଭ ଆପଣା ମନରେ ବିବେଚନା କରିବ। ତୁମ୍ଭ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଆଜ୍ଞା ପାଳନ କରି ତାହାଙ୍କ ପଥରେ ଗମନ କରିବ ଓ ତାହାଙ୍କୁ ଭୟ କରିବ।
그렇게 되면 어떻게 됩니까?
ପରିଶେଷରେ ଏପରି କରିବା ଦ୍ୱାରା କ'ଣ ହେବ?
네 하나님 여호와께서 너로 아름다운 땅에 이르게 하시나니 그곳은 골짜기에도 산지에도 시내와 온천과 샘이요 물과 포도의 소산지요 포도와 무화과와 포도와 강낭들의 나무와 풀의 소산지요 너희 먹는 식이 결핍함이 없고 네게 아무 부족함이 없는 땅이요 그 땅의 돌을 치면 산에서 동을 캘 것이요 네가 먹어서 배불러 네 하나님 여호와께서 복되이 네게 주신 것을 인하여 찬송하리라.
କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଏକ ଉତ୍ତମ ଦେଶକୁ ନେଇଯାଉଛନ୍ତି। ତାହା ସମସ୍ଥଳୀ ଓ ପର୍ବତରେ ପ୍ରବାହିତ ସ୍ରୋତ ଓ ନିର୍ଝର ଓ ଜଳାଶୟର ଦେଶ। ସେହି ଦେଶ ଗହମ ଓ ଯବ ଓ ଦ୍ରାକ୍ଷା ଓ ଡିମିରି ଓ ଡାଳିମ୍ବ ବୃକ୍ଷମୟ। ସେହି ଦେଶ ଜୀବତୈଳ ଓ ମଧୁମୟ। ସେହି ଦେଶରେ ତୁମ୍ଭେ ନିଗ୍ଧାଭାବ ବିନା ଆହାର ଭୋଜନ କରିବ। ସେଠାରେ ତୁମ୍ଭର କୌଣସି ବିଷୟର ଅଭାବ ହେବ ନାହିଁ। ସେ ଦେଶର ପଥର ଲୁହା ଓ ତୁମ୍ଭେ ତହିଁରେ ପର୍ବତରୁ ପିତ୍ତଳ ଖୋଳି ପାରିବ। ଆଉ ତୁମ୍ଭେ ଭୋଜନ କରି ତୃପ୍ତ ହେବ। ପୁଣି ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଉତ୍ତମ ଦେଶ ଦେଇଅଛନ୍ତି, ତହିଁ ସକାଶୁ ତାହାଙ୍କର ଧନ୍ୟବାଦ କରିବ।
네 첫 번째 이런 축복 가운데로 이끌기 위해서 이스라엘 백성들로 하여금 젖과 꿀이 흐르는 가나안 땅에 들어가게 하신
ଦୁଗ୍ଧ ମଧୁ ପ୍ରବାହୀ କିଣାନ ଦେଶରେ ଇସ୍ରାଏଲ ସନ୍ତାନଗଣର ଏହି ମାର୍ଗ ଦ୍ୱାରା ନେତୃତ୍ୱ କରିବାରେ ପରମେଶ୍ୱରଙ୍କ କ'ଣ ଇଚ୍ଛା ଥିଲା? ଏହା ସେମାନଙ୍କୁ ଆଶୀର୍ବାଦ ଦେବା ନିମନ୍ତେ ଥିଲା।
오늘날 믿음의 광야길을 걷고 있는 우리 모두에게 참으로 하나님께 찬송이 늘 나올 수 있을 만한 세계로 이끌어 주시기 위해서 그 과정에는 뭘 두셨습니까?
ଆମ୍ଭମାନଙ୍କୁ ସେହି ଦୁନିଆକୁ ଘେନିଯିବା ପାଇଁ ଯେଉଁଠି ଆମ୍ଭେମାନେ ପରମେଶ୍ୱରଙ୍କ ସ୍ତୁତି କରିବା। ସେ ବିଶ୍ୱାସର ଜଙ୍ଗଲରେ ଆମ୍ଭମାନଙ୍କ ଯାତ୍ରା ମଧ୍ୟରେ କ'ଣ ରଖିଛନ୍ତି? ଗୋଟିଏ ପରୀକ୍ଷା। ପରମେଶ୍ୱର କହିଲେ କି ସମସ୍ତଙ୍କର ପରୀକ୍ଷା ନିଆଯିବ, ଏହା ଜାଣିବା ପାଇଁ କି ଇସ୍ରାଏଲମାନେ ଦୁଗ୍ଧମଧୁ ପ୍ରବାହୀ କିଣାନ ଦେଶରେ ପ୍ରବେଶ କରିବା ପାଇଁ ଯୋଗ୍ୟ ଅଟନ୍ତି କି ନାହିଁ।
하나님께서 시험해 보셨다. 과연 이 사람들이 정말 젖과 꿀이 흐르는 가나안 땅에 자격이 있는 사람들인지 그런 믿음을 갖고 있는 사람들인지 40년 동안 주리기도 하시고 목마르게도 해보시고 외부의 어떤 그 제약을 받게 해서 여러 가지 또 어려운 고난 가운데 놓기도 하시고 때로는 또 우상 숭배를 하는지 아니하는지 지켜보기도 하시고
ପରମେଶ୍ୱର ଜଙ୍ଗଲରେ ସମ୍ପୂର୍ଣ୍ଣ 40 ବର୍ଷର ଭୋକ, ଶୋଷ, ବିଭିନ୍ନ ପ୍ରକାରର ଅସୁବିଧା ଓ କଷ୍ଟର ସହିତ ସେମାନଙ୍କ ବିଶ୍ୱାସର ପରୀକ୍ଷା ନେଲେ। ପରମେଶ୍ୱର ଏହା ମଧ୍ୟ ଦେଖିବାକୁ ଚାହୁଁଥିଲେ କି ସେମାନେ ମୂର୍ତ୍ତି ପୂଜା କରିବେ କି ନାହିଁ।
여러 모든 상황이 광야 40년 생애 동안에 전부 일어났습니다.
ଜଙ୍ଗଲରେ 40 ବର୍ଷ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ପରିସ୍ଥିତି ପ୍ରକଟ ହେଲା।
이제 앞으로 우리가 가야 할 길은 뭔데 먹을 것이 없는데 이거 가지고 어떻게 살 것인가?
ପରମେଶ୍ୱର ସେମାନଙ୍କ ମୁଖରୁ ବାହାରୁଥିବା ସମସ୍ତ କଥା ଶୁଣୁଥିଲେ।
차라리 애굽 땅에 그냥 살았더라면 더 나을 뻔하지 않을까?
ଆମ୍ଭେମାନେ ଭୋଜନ ବିନା କେମିତି ରହିପାରିବୁ, ଯେତେବେଳେ କି ଆମ୍ଭମାନଙ୍କ ନିକଟରେ ଯିବା ପାଇଁ ଏତେ ଲମ୍ବା ରାସ୍ତା ଅଛି?
백성들이 입에서 말이 나오던
ଯଦି ଆମ୍ଭେ ମିଶରରେ ହିଁ ରହିଥାନ୍ତୁ।
계셨습니다. 그때 이제 그들의 중심에 어떤 마음을 가지고 하나님을 대하는지를 찾아내신 거예요.
ଏହା ସେହି ସମୟରେ ଥିଲା ଯେତେବେଳେ ପରମେଶ୍ୱର ପୁଷ୍ଟି କଲେ କି ପରମେଶ୍ୱରଙ୍କ ପ୍ରତି ସେମାନଙ୍କ ମନରେ କ'ଣ ଥିଲା। କ'ଣ ସେମାନେ କିଣାନ ଦେଶରେ ପ୍ରବେଶ କରିପାରିଲେ
그들이 가나안 땅에 들어갈 수 있었습니까?
ନାହିଁ?
사람이
ସେମାନଙ୍କ ମଧ୍ୟରୁ କେହି ମଧ୍ୟ ପ୍ରବେଶ କରିପାରିଲେ ନାହିଁ।
애굽 땅에서는 하나님의 놀라운 어떤 능력의 기적을 바라보고
ପରମେଶ୍ୱରଙ୍କ ଅଦ୍ଭୁତ ଚମତ୍କାରକୁ ଦେଖୁଥାଇ ଯେଉଁ ମନୁଷ୍ୟମାନେ ମିଶରରୁ ବାହାରି ଆସିଲେ, ସେମାନଙ୍କ ମଧ୍ୟରୁ ଯେତିକି 20 ବର୍ଷର ବା ସେଥିରୁ ଅଧିକ ଆୟୁର ଅଟନ୍ତି, କେବଳ ଯିହୋଶୂୟ ଓ କାଲେବ ଥିଲେ, ଯେଉଁମାନେ କିଣାନ ଦେଶରେ ପ୍ରବେଶ କଲେ।
장자가 여호수아 외에는 두 사람만이 하나님에 대한
ଏହାଦ୍ୱାରା କ'ଣ ଆମ୍ଭେ ଏହା ବୁଝିପାରିବା ନାହିଁ କି କେବଳ ଏହି ଦୁଇ ପୁରୁଷଙ୍କ ପାଖରେ ହିଁ ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା?
가졌다는
ପରିସ୍ଥିତି ଯାହା ହେଉନା କାହିଁକି, ଆସନ୍ତୁ ଆମ୍ଭେ ସର୍ବଦା ଘୋଷଣା କରିବା, ଆମ୍ଭମାନଙ୍କ ପରମେଶ୍ୱର ସର୍ବୋତ୍ତମ ଅଟନ୍ତି।
어떤 상황이 우리 하나님 어떤 상황을 놔주시더라도 우리 하나님은 우리와 함께 계신다.
ପରିସ୍ଥିତି ଯାହା ହେଉନା କାହିଁକି, ଯଦି ଆମ୍ଭମାନଙ୍କ ଉପରେ ଆମ୍ଭମାନଙ୍କ ଶତ୍ରୁମାନଙ୍କ ଦ୍ୱାରା ଆକ୍ରମଣ ହେଉଅଛି, ତଥାପି ଆମ୍ଭମାନଙ୍କୁ କହିବା ଉଚିତ, ପରମେଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି।
대적들이 어떤 시험을 받아도 우리 하나님께서 계시는 이 시온이다. 끝까지 어느 순간이라도 항상 하나님이 생각하고 하나님 인도를 생각했던 여호수아와 갈렙 외에는 외부의 어떤 상황도 이에
ଆମ୍ଭମାନଙ୍କ ପରମେଶ୍ୱର ସିୟୋନରେ ବାସ କରନ୍ତି। ଶେଷ ପର୍ଯ୍ୟନ୍ତ ସବୁବେଳେ ଯିହୋଶୂୟ ଓ କାଲେବ ପରମେଶ୍ୱରଙ୍କୁ ସ୍ମରଣ କଲେ ଓ ତାଙ୍କ ମାର୍ଗଦର୍ଶନର ପାଳନ କଲେ। ଏହି ଦୁହିଁଙ୍କୁ ଛାଡ଼ିଦେଇ ଅନ୍ୟ ସମସ୍ତେ ଆପଣା ପରିସ୍ଥିତି ଆଗରେ ଆଣ୍ଠୁ ମାଡ଼ିଲେ।
열두 정탐꾼의 얘기 가운데서도 그런 내용이, 물론 그 속에 여호수아 갈렙도 같이 포함이 되어서 12명의 정탐꾼이 형성이 되었습니다.
12 ଜଣ ଅନୁସନ୍ଧାନକାରୀଙ୍କ କାହାଣୀ ସହିତ ମଧ୍ୟ ଏପରି ହିଁ। ଯିହୋଶୂୟ ଓ କାଲେବ ମଧ୍ୟ 12 ଜଣ ଅନୁସନ୍ଧାନକାରୀଙ୍କ ମଧ୍ୟରୁ ଥିଲେ।
장차 들어갈 가나안 땅이 어떤지 미리 이제 한번
କିଣା ଦେଶରେ ସମସ୍ତଙ୍କ ପ୍ରବେଶ କରିବା ପୂର୍ବେ ମୋଶା 12 ଜଣ ଅନୁସନ୍ଧାନକାରୀଙ୍କୁ ଏହା ଦେଖିବାକୁ ପଠାଇଲେ କି କିଣା ଦେଶ କେମିତି ଅଛି।
모세를 통해서 12명이 이제 파견이 되었습니다. 각 지파의 최고의 어떤
ବାଇବଲ ଅନୁସାରେ ସେମାନେ ପ୍ରଧାନ ଥିଲେ, ଯେଉଁମାନଙ୍କ ପାଖରେ ଆପଣା ପ୍ରତ୍ୟେକ ବଂଶ ମଧ୍ୟରୁ ସବୁଠାରୁ ବଡ଼ ବିଶ୍ୱାସ ଥିଲା।
성경에는 두 사람이라고 이렇게 기록되어 있는 그런 사람들이 전부 다 10명이 상황
ସେମାନେ ଦେଶର ଅନୁସନ୍ଧାନ କଲେ, ତଥାପି ମଧ୍ୟ ସେମାନଙ୍କ ମଧ୍ୟରୁ 10 ଜଣ ପରିସ୍ଥିତି ସମ୍ମୁଖରେ ଆଣ୍ଠୁ ମାଡ଼ିଲେ।
가보니까 성도 뭐 불가능하다.
ସେମାନେ କହିଲେ, ନଗର ଦୁର୍ଭେଦ୍ୟ, ଆମ୍ଭମାନଙ୍କ ପାଇଁ ସେମାନଙ୍କୁ ପରାସ୍ତ କରିବା ଅସମ୍ଭବ।
우리가 감히 공격할 그런 대상이 아니다. 우리로서는
ଆମ୍ଭେ ଆମ୍ଭମାନଙ୍କ ଶତ୍ରୁ ସହିତ କୌଣସି ମୁକାବିଲା କରିପାରିବା ନାହିଁ।
사람들도 얼마나 기물이 장대하고 크든지 우리가 감히 그들과 대적해서 이길 수 있다는 그런 철학적인 수치에 불과한 어떤 그런 내용이다 말이에요.
ସେଠାରେ ଥିବା ସମସ୍ତ ଲୋକ ଅତି ବଡ଼ ଏବଂ ସେମାନଙ୍କୁ ପରାସ୍ତ କରିବାର ସମ୍ଭାବନା ପ୍ରାୟ ଶୂନ।
하나님께서 믿음을 지켜보시기 위해서 그런 환경을 만들어 주셨습니다.
ସେମାନଙ୍କ ବିଶ୍ୱାସକୁ ଦେଖିବା ପାଇଁ ପରମେଶ୍ୱର ଏପରି ପରିସ୍ଥିତି ପ୍ରସ୍ତୁତ କଲେ। ଯିହୋଶୂୟ ଓ କାଲେବ ସେହି ଲୋକମାନଙ୍କ ବିଷୟରେ କ'ଣ କହିଲେ, ଯେଉଁମାନେ ଅନ୍ୟମାନଙ୍କ ଦ୍ୱାରା ମହାନ ଗଣିତ ହେଉଥିଲେ?
그렇게 대단하다고 이렇게 평가했던 그 무리들을 여호수아와 갈렙은 뭐라고 평가했습니까? 저들은 마귀는 아무것도 아니다.
ସେମାନେ ଆମ୍ଭମାନଙ୍କ ଭକ୍ଷ୍ୟ ହେବେ, ସେମାନେ କିଛି ମଧ୍ୟ ନୁହନ୍ତି।
저들의 신은 저들이 저들은 우리 앞에 아무것도 아니다.
ସେମାନଙ୍କର ଦେବତା ସେମାନଙ୍କ ଉପରୁ ଘୁଞ୍ଚି ଯାଇଛନ୍ତି ଏବଂ ସେମାନେ ଆମ୍ଭମାନଙ୍କ ସମ୍ମୁଖରେ କିଛି ମଧ୍ୟ ନୁହନ୍ତି।
우리 전능하신 하나님께서 우리와 함께 계시지 않는다.
କ'ଣ ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗରେ ନାହାନ୍ତି?
우리의 군대가 보기는 이렇게 보여도 하나님께서 이끄시는 군대다.
ଯଦିଓ ଆମ୍ଭମାନଙ୍କ ସେନା ଦୁର୍ବଳ ଦେଖାଯାଏ, କିନ୍ତୁ ପରମେଶ୍ୱର ଆମ୍ଭମାନଙ୍କ ନେତୃତ୍ୱ କରୁଛନ୍ତି।
여러분, 왔을 때 한쪽 무리는 포기하고 해봐야 이건 못할 어떤 그런 상대다 말이야.
ଭାଇ ଓ ଭଉଣୀମାନେ, ଏହି ପରିସ୍ଥିତିରେ ଗୋଟିଏ ସମୂହ କହିଲେ, ହାର ମାନିଯାଉ, ଏହା କିଛି ଏପରି ଯାହାକୁ ଆମ୍ଭେ କରିପାରିବା ନାହିଁ।
한쪽 무리는 그렇지 않다.
ଅନ୍ୟ ସମୂହ ବିଷୟରେ କ'ଣ? ତାହା ସତ୍ୟ ନୁହେଁ, କାରଣ ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି।
하나님이 우리와 같이 계시는데 여기에서 이제 그들의 어떤 믿음이 어떠해야 광야 40일의 생활을 항상 하나님께서 기억하라고 이렇게
ପରମେଶ୍ୱର କହିଲେ କି ଆମ୍ଭମାନଙ୍କୁ ସର୍ବଦା ସେମାନଙ୍କ ବିଶ୍ୱାସର ଜୀବନକୁ ପ୍ରତିବିମ୍ବିତ କରିବାର ଅଛି, ଯେତେବେଳେ ସେମାନେ ଜଙ୍ଗଲରେ ଥିଲେ।
이 교훈을 절대 잊어버리지 않는 꼭 되셔서 어떤 환경 속에서라도 잠잠히 우리를 사랑하시고 인도하시는 하나님의 인도를 받아서 영원한 천국까지 이룰 수 있는
ଆସନ୍ତୁ ଆମ୍ଭେ ଏହି ଶିକ୍ଷାକୁ କେବେ ବି ଭୁଲିଯିବା ନାହିଁ ଏବଂ ପରମେଶ୍ୱରଙ୍କର ପାଳନ କରିବା, ଯିଏ ଆମ୍ଭମାନଙ୍କୁ ପ୍ରେମ କରନ୍ତି ଓ ସବୁ ପରିସ୍ଥିତିରୁ ଶାନ୍ତିରେ ଆମ୍ଭମାନଙ୍କ ନେତୃତ୍ୱ କରନ୍ତି, ଯାହାଫଳରେ ଆମ୍ଭେ ଅନନ୍ତ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା।
많은 사람들이 다른 어떤 외부 환경에서 두려워 떨지라도 하나님께 우리의 어떤 많은 어떤 위로, 격려, 믿음을 전해줄 수 있는 자녀들이 다 되셔야 되지 않겠습니까?
ଯଦିଓ ଅନେକ ଲୋକ ବାହ୍ୟ ପରିସ୍ଥିତିକୁ ଭୟ କରନ୍ତି, ତେଣୁ ପରମେଶ୍ୱରଙ୍କ ସନ୍ତାନଙ୍କ ରୂପରେ ଆମ୍ଭମାନଙ୍କୁ ସେମାନଙ୍କ ସାନ୍ତ୍ୱନା ଓ ଉତ୍ସାହିତ ଦେବା ଉଚିତ, ହଁ ନା? ଆସନ୍ତୁ ଆମ୍ଭେମାନେ ଏବ୍ରୀ ଅଧ୍ୟାୟ 11 ପଦ 1 ଉପରେ ଏକ ନଜର ପକାଇବା।
2절을 말씀. 믿음은 바라는 것들의 실상이요 보지 못하는 것들의 증거요 선진들이 이로써 증거를 얻었다.
ବିଶ୍ୱାସ ପ୍ରତ୍ୟାଶିତ ବିଷୟରେ ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ତଦ୍ୱାରା ପ୍ରାଚୀନମାନେ ତ ସୁଖ୍ୟାତି ଲାଭ କଲେ। ବିଶ୍ୱାସ ଦ୍ୱାରା ଆମ୍ଭେମାନେ ବୁଝୁ ଯେ ସମସ୍ତ ବିଶ୍ୱ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ରଚିତ, ଅତଏବ କୌଣସି ପ୍ରତ୍ୟକ୍ଷ ବିଷୟରୁ ଦୃଶ୍ୟ ବିଷୟ ଉତ୍ପନ୍ନ ହୋଇନାହିଁ।
믿음으로 우리는 세계가 하나님의 말씀으로 지어진 줄을 깨달아나니 보이는 것은 나타난 것으로 말미암아 된 것이 아니라 믿음으로 아벨이 가인보다 더 나은 제사를 하나님께 드림으로 의로운 자라 증거를 얻었으니 하나님이 그 예물에 대하여 증거하시고 그가 죽었으나 믿음으로 도리어 말하느니라.
ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କଇନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ ଓ ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। ଈଶ୍ୱର ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ, ଆଉ ସେ ମୃତ୍ୟୁ ହେଲେ ହେଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା କହୁଅଛନ୍ତି। ବିଶ୍ୱାସ ଦ୍ୱାରା ହନୋକ ମୃତ୍ୟୁ ଭୋଗ ନ କରି ଅନ୍ତର୍ହିତ ହେଲେ, ସେ ଆଉ ଦେଖାଗଲେ ନାହିଁ, କାରଣ ଈଶ୍ୱର ତାଙ୍କୁ ଅନ୍ତର୍ହିତ କରିଥିଲେ।
믿음으로 에녹은 죽음을 보지 않고 옮겨왔으니 하나님이 저를 옮기심으로 다시 보이지 아니하니라.
ସେ ଯେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ଅନ୍ତର୍ହିତ ହେବା ପୂର୍ବେ ସେଥିର ସାକ୍ଷ୍ୟ ପ୍ରାପ୍ତ ହୋଇଥିଲେ।
저는 옮겨오기 전에 하나님을 기쁘시게 하는 자라 하는 증거를 받았느니라.
ଆଉ ବିଶ୍ୱାସ ବିନା କ'ଣ ଅସମ୍ଭବ?
믿음이 없이는 어떻게 할 수 무엇이니까 기쁘시게 못하나니 하나님께 나아가는 자는 늘 그가 계신 것과 또한 그가 자기를 찾는 자들에게 상 주시는 이심을 믿어야 할지니라.
ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାରଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ।
우리는 평화 시대는 열심히 기도도 잘하고 예배 참석도 잘하고 모든 것이 다 하나님께 그렇게 이루어집니다.
ଶାନ୍ତିପୂର୍ଣ୍ଣ ସମୟରେ ଯେତେବେଳେ ସବୁକିଛି ଠିକରେ ଚାଲୁଥାଏ, ଆରାଧନା କରିବା, ଯତ୍ନ ସହକାରେ ପ୍ରାର୍ଥନା କରିବା ଓ ଆମ୍ଭମାନଙ୍କ ବିଶ୍ୱାସକୁ କାର୍ଯ୍ୟରେ ଆଣିବା ସହଜ ହୋଇଥାଏ।
어떤 어떤 상황이 오게 되면 세상 상황을 따라서 하나님을 잊어버렸다는 거예요.
କିନ୍ତୁ ଯଦି ଆମ୍ଭେ ପରିସ୍ଥିତିକୁ ସାଂସାରିକ ମାନକ ସହିତ ଅଙ୍କନ କରିଥାଉ, ତେବେ ଏହା ଦେଖାଇଥାଏ ଯେ ଆମ୍ଭେମାନେ ପରମେଶ୍ୱରଙ୍କୁ ଭୁଲି ଯାଇଅଛୁ।
12명의 정탐꾼 가운데 여호수아와 하나님을 잃지 않았어요.
12 ଜଣ ଅନୁସନ୍ଧାନକାରୀଙ୍କ ମଧ୍ୟରୁ ଯିହୋଶୂୟ ଓ କାଲେବ କେବେ ପରମେଶ୍ୱରଙ୍କୁ ଭୁଲିଲେ ନାହିଁ।
항상 하나님과 동행하고
ସେମାନେ ସର୍ବଦା ପରମେଶ୍ୱରଙ୍କ ସହିତ ଚାଲିଲେ।
보니까 사실 그 성과 거기에 거주하는 백성들이 거인 종족이고 그 성 자체만 하더라도 어마어마한 것만은 틀림이 없었어요.
ହେ ପରମେଶ୍ୱର, ଯେବେ ଆମ୍ଭେ ଯିରୀହୋ ନଗର ଯାଇଥିଲୁ, ସେଠାରେ ରହୁଥିବା ଲୋକ ବାସ୍ତବରେ ମହାନ ଆକାରର ଥିଲେ, ଆଉ ନଗର ସ୍ୱୟଂ ହିଁ ବହୁତ ବଡ଼ ଥିଲା।
그러나 그보다 더한 애굽 나라 더한 하나님 앞에 애굽 그뿐만이 하나님이시고 온 우주와 만물을 다 지으신 하나님이십니다.
କିନ୍ତୁ ଆପଣ ପରାକ୍ରମୀ ପରମେଶ୍ୱର ଅଟନ୍ତି ଯିଏ ଶକ୍ତିଶାଳୀ ଦେଶ ମିଶରକୁ ଆପଣା ସମ୍ମୁଖ ନୀଚ କରିଦେଲେ। ଏହାଠାରୁ ମଧ୍ୟ ଅଧିକ ଏହା କି ଆପଣ ସମଗ୍ର ବ୍ରହ୍ମାଣ୍ଡ ଓ ସେଥିରେ ସମସ୍ତେ କିଛି ନିର୍ମାଣ କରିଛନ୍ତି।
우주의 모래 한 더 적은 이 지구지판에 일어나는 이런 정도는 하나님께서
ଏହି କାରଣ ହେତୁ ଆମ୍ଭେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରୁ କି ଆପଣ ସବୁକିଛି କରିପାରନ୍ତି। ଆମ୍ଭମାନଙ୍କୁ ବିଶ୍ୱାସ ଅଛି କି ଆପଣଙ୍କ ପାଇଁ ଦୁନିଆରେ ହେବାକୁ ଥିବା ସମସ୍ତ ବସ୍ତୁ କିଛି ମଧ୍ୟ ନୁହେଁ।
만드신 줄 믿습니다. 저들은 우리가 압입니다.
ସେମାନେ ଆମ୍ଭମାନଙ୍କ ଭକ୍ଷ୍ୟ ସ୍ୱରୂପ।
하나님과 계신 우리라고 한다면 저들이 정말 대단한 어떤 상대의 역할을 할지 모르지만 하나님이 계신 우리에게 있어서 저들은 가벼운 것입니다.
ସେମାନେ ଭୟଙ୍କର ଶତ୍ରୁ ହୋଇଥାନ୍ତେ ଯଦି ଆପଣ ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗରେ ନଥାନ୍ତେ, କିନ୍ତୁ ଯେହେତୁ ଆପଣ ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି, ତେବେ ଆମ୍ଭେମାନେ ନିଶ୍ଚିତ ରୂପରେ ସେମାନଙ୍କୁ ପରାସ୍ତ କରିବୁ। ଏହି ପ୍ରକାର ସେମାନଙ୍କ ପାଖରେ ପରମେଶ୍ୱରଙ୍କ ଦୃଢ଼ ବିଶ୍ୱାସ ଥିଲା।
이렇게 이제 하나님을 일치하는 믿음을 가지고 여호수아와 갈렙은 반드시 가나안 땅에 들어가도록 하겠다고 하나님께서
ଏଥିପାଇଁ ପରମେଶ୍ୱର ପ୍ରତିଜ୍ଞା କଲେ କି ଯିହୋଶୂୟ ଓ କାଲେବ ନିଶ୍ଚିତ ରୂପରେ କିଣା ଦେଶରେ ପ୍ରବେଶ କରିବେ।
예수님께서 육체된 당시에 이 땅에 육신으로 많은 어떤 그 질병 환자들이 예수님을 찾아왔습니다.
ଯେତେବେଳେ ଯୀଶୁ ଶରୀରରେ ପୃଥିବୀକୁ ଆସିଲେ, ସେତେବେଳେ ଅନେକ ରୋଗୀ ତାଙ୍କୁ ଦେଖିବାକୁ ଆସିଲେ।
그럴 때마다 예수님께서는 뭐라고 말씀을 주셨습니까?
ଯୀଶୁ ସେମାନଙ୍କୁ କ'ଣ କହିଲେ? ସେ ଦୁଇ ଜଣ ଅନ୍ଧ ଲୋକକୁ କହିଲେ, ତୁମ୍ଭ ବିଶ୍ୱାସ ଅନୁସାରେ ତୁମ୍ଭ ପ୍ରତି ଘଟୁ।
두 소경에게는 네 믿음대로 되라 하시고 네 믿음이 너를 구원하였다.
ପୁଣି ଅନ୍ୟ କାହାକୁ କହିଲେ, ତୁମ୍ଭ ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି।
여러분, 이 믿음이라는 건 절대 쉽게 생각하시면 안 됩니다.
ଆମ୍ଭମାନଙ୍କୁ ବିଶ୍ୱାସକୁ କେବେ ସରଳ ଭାବିବା ଉଚିତ ନୁହେଁ।
여러분들께서 가야 될 영원한
ଆମ୍ଭମାନଙ୍କୁ ଅନନ୍ତ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ଉଚିତ। ଯେ ପର୍ଯ୍ୟନ୍ତ ଆମ୍ଭେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନାହିଁ, ବିଭିନ୍ନ ପରିସ୍ଥିତି ଆମ୍ଭମାନଙ୍କ ବିଶ୍ୱାସକୁ ପରୀକ୍ଷା ଏବଂ ମାପିବ।
그곳까지 가기 위해서는 여러 가지 많은 상황들이 우리를 시험합니다. 우리의 믿음을
ଯେତେବେଳେ ମଧ୍ୟ ଆମ୍ଭମାନଙ୍କ ପରୀକ୍ଷା ହୋଇଥାଏ, ତେବେ ଆସନ୍ତୁ ଆମ୍ଭେ ଯିହୋଶୂୟ ଓ କାଲେବଙ୍କ ବିଷୟରେ ଚିନ୍ତା କରିବା।
그때 여호수아와 갈렙을
ଆସନ୍ତୁ ଆମ୍ଭେ ପରମେଶ୍ୱରଙ୍କୁ ସ୍ମରଣ କରିବା।
하나님을 생각합시다. 그래서 광야에서 절대 잊어버리지 말고 이 상황을 이렇게 되면 우리는 영원한 가나안까지 나아갈 수 있습니다.
ଆସନ୍ତୁ ଆମ୍ଭେ କେବେ ମଧ୍ୟ ଭୁଲିବା ନାହିଁ କି ଜଙ୍ଗଲରେ କ'ଣ ହୋଇଥିଲା। ତେବେ ହିଁ ଆମ୍ଭେ ସ୍ୱର୍ଗୀୟ କିଣାନ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା।
과연 어떤 때 우리 믿음이 진실로 드러나게 될까요?
ଆମ୍ଭମାନଙ୍କ ପ୍ରକୃତ ବିଶ୍ୱାସ କେବେ ପ୍ରକାଶ ହେବ? କିଛି ବିଶେଷ ପରିସ୍ଥିତି ଦ୍ୱାରା ତାହା ପ୍ରକାଶ କରାଯିବ।
상황이 올 때 드러나요.
କ'ଣ ଆମ୍ଭେମାନେ ପ୍ରଥମେ ଏହି କାହାଣୀ ଭାଗ କରିନଥିଲୁ?
예전에도 한번 여러분들에게 그런 예화의 말씀을 드린 적이 있습니다. 어떤 작은 연못이 있었습니다.
ଗୋଟିଏ ଛୋଟ ପୋଖରୀ ଥିଲା,
한겨울이 돼서 그 연못이 깡깡 얼었습니다.
ଯାହା ଶୀତ ଋତୁରେ ଜମାଟ ହୋଇଯାଇଥିଲା।
그 얼음 위에는 돌멩이도 있고 나무 조각도 있고 낙엽도 떨어져 있었습니다.
ଜମାଟ ହୋଇଥିବା ପୋଖରୀ ଉପରେ ପଥର, ଶାଖା, ପଡ଼ିଥିବା ପତ୍ର ଓ ଧାତୁର କିଛି ଖଣ୍ଡ ମଧ୍ୟ ଥିଲା।
곳곳에 또 작은 쇠붙이도 몇 개씩 이렇게 있었습니다. 근데 이것이 어떤 상황이 되면 과연 어느 물질이 물에 뜨는 물질인지 어느 물질이 물에 가라앉는 금방 그냥 봐서는 알 수가 없습니다.
ମାତ୍ର ପରିସ୍ଥିତି ହଠାତ୍ ପରିବର୍ତ୍ତନ ନିମନ୍ତେ ଉପଯୁକ୍ତ। ଯେତେବେଳେ ପୋଖରୀ ଜମାଟ ହୁଏ, ସେତେବେଳେ ଆମ୍ଭେ ଏହା କହିପାରିବା ନାହିଁ କି କେଉଁ ବସ୍ତୁ ଭାସିଥାଏ ବା କେଉଁ ବସ୍ତୁ ପାଣିରେ ବୁଡ଼ିଯିବ।
다 얼음 위에 그냥
ସମସ୍ତ ବସ୍ତୁ ପ୍ରାକୃତିକ ରୂପେ ବରଫ ଉପରେ ଭାସିଥାଏ।
그러나 기온이 많이 올라가서 얼음이 녹는 어떤 계절이 오게 되면 자기 본래의 어떤 그 모습을 드러내게
କିନ୍ତୁ ଯେତେବେଳେ ଋତୁ ପରିବର୍ତ୍ତନ ହୁଏ ଆଉ ପାଗ ଗରମ ହୋଇଯାଏ, ସେତେବେଳେ ବରଫ ତରଳିଯାଏ। ତାପରେ ସେମାନଙ୍କର ଅନ୍ତର୍ନିହିତ ବୈଶିଷ୍ଟ୍ୟଗୁଡ଼ିକ ପ୍ରକଟ ହୋଇଯାଏ।
돌과 쇠붙이는 어떻게 됩니까?
ପଥର ଓ ଧାତୁ ଯେପରି ବସ୍ତୁଗୁଡ଼ିକର କ'ଣ ହେବ? ସେମାନେ ପାଣିରେ ବୁଡ଼ିଯିବେ।
물속으로 가라앉는 것이고 낙엽과 나무 토막은 어떻습니까?
ପତ୍ର ଓ ଶାଖାଗୁଡ଼ିକ ବିଷୟରେ କ'ଣ? ସେମାନେ ପାଣି ଉପରେ ଭାସିବେ। ଏହି ପ୍ରକାର ଯେତେବେଳେ କୌଣସି ବିଶେଷ ପରିସ୍ଥିତି ଉତ୍ପନ୍ନ ହୁଏ, ତେବେ ଅଦୃଶ୍ୟ ଦୁନିଆରେ ଯାହା କିଛି ଅଣଦେଖା ତାହା ଆପଣା ବାସ୍ତବିକ ପରିଚୟକୁ ପ୍ରକଟ କରିବ।
이런 어떤 이치처럼 보이지 않는 이 세계에서 상황이 오게 될 것 같으면 다 자신의 정체를 드러낼 수 있는 오늘 여러분들 저에게 있어서도 하나님께서 믿음을 가지기를 원하십니다.
ଏବେ ପରମେଶ୍ୱର ଚାହାନ୍ତି କି ଆମ୍ଭେ ସମସ୍ତେ ବିଶ୍ୱାସ ରଖିବା।
오늘 저와 여러분들 하나님께서 기뻐하시는 그러한 믿음을 가지고 하나님께서 이 거하고 계신 영원한 천국으로 인도해 가실 아버지 이 믿음을 잃지 않고 영원히 옥하시기를 부탁드리면서 말씀 마치도록 하겠습니다.
ଆଜି ଆସନ୍ତୁ ଆମ୍ଭେ ସେହି ବିଶ୍ୱାସ ରଖିବା ଯାହାଦ୍ୱାରା ପରମେଶ୍ୱର ପ୍ରସନ୍ନ ହୋଇପାରିବେ। ସଙ୍ଗରେ ଆସନ୍ତୁ ଆମ୍ଭେ ଏହି ତଥ୍ୟ ବିଷୟରେ ଆପଣା ବିଶ୍ୱାସ କେବେ ହରାଇବା ନାହିଁ କି ପରମେଶ୍ୱର ଆମ୍ଭମାନଙ୍କ ସିୟୋନରେ ବାସ କରନ୍ତି, ଆଉ ଏହା କି ଆମ୍ଭମାନଙ୍କ ପିତା ଓ ମାତା ଆମ୍ଭମାନଙ୍କୁ ଅନନ୍ତ ସ୍ୱର୍ଗ ରାଜ୍ୟରେ ଘେନିଯିବେ। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।